ଦବିଲା ଯାଜପୁର ବ୍ଲକର ଚଇନିପୁର ପଣସା ପଂଚାୟତକୁ ସଂଯୋଗ କରୁଥିବା ବ୍ରିଜ। ବୈତରଣୀ ନଦୀର ବେଲେଶ୍ବର ନିକଟରେ ଦବିଲା ବ୍ରିଜର ତିନୋଟି ସ୍ପାନ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ବ୍ରିଜ ଦବିବା ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ବେଆଇନ ବାଲି ଉତ୍ତୋଳନ ପାଇଁ ଏଭଳି ବ୍ରିଜ ଦବିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି। ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ସ୍ପାନ ଦବିଗଲାଣି ଏବଂ ବ୍ରିଜ ଦବିଥିବା ଲୋକେ ଅଭିଯୋଗ କରୁଛନ୍ତି ଏଇଥିପାଇଁ କି ବେଆଇନ ବାଲି ଉତ୍ତୋଳନ ଯୋଗୁଁ ବ୍ରିଜଟି ଦବିଥିବା କୁହାଯାଉଛି। ଯାଜପୁର ବ୍ଲକର ଚଇନିପୁର ପଣସା ପଂଚାୟତକୁ ସଂଯୋଗ କରୁଥିବା ବ୍ରିଜଟି ଦବିଛି। ବୈତରଣୀ ନଦୀର ବେଲେଶ୍ବର ନିକଟରେ ବ୍ରିଜର ତିନିଟି ସ୍ପାନ ଦବି ଯାଇଥିବା ଅଭିଯୋଗ ହୋଇଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବାରୁ ଏ ଅବସ୍ଥା ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତିନିଟି ସ୍ପାନ ବ୍ରିଜର ଦବି ଯାଇଛି ବୈତରଣୀ ନଦୀର ବେଲେଶ୍ବର ନିକଟରେ ଏବଂ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଇଏ କଥା କୁହାଯାଉଛି କି ଯଦି ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଛି, ତାହେଲେ ସେଇଥିପାଇଁ ଏ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତପନ, ଯେଭଳି ଭାବେ ବ୍ରିଜର ତିନିଟି ସ୍ପାନ ଦବି ଯାଇଛି, ବର୍ତ୍ତମାନ ପରିସ୍ଥିତିରେ କେମିତି ସ୍ଥିତି ରହିଛି ଏବଂ କାହିଁକି ଲୋକେ ଯେଉଁ କଥା କହୁଛନ୍ତି କି ବେଆଇନ ଭାବେ ବାଲି ଉତ୍ତୋଳନ ଯୋଗୁଁ ଏ ଅବସ୍ଥା ସୃଷ୍ଟି ହୋଇଛି, ପ୍ରକୃତରେ କ'ଣ ଏହା ହିଁ କାରଣ?
ଲକ୍ଷ୍ମୀ, ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ସେଇଟା ହଉଛି ଜିଲ୍ଲାର ପ୍ରଥମ ବିଜୁ ସେତୁ, ଯାହାକି 17 କୋଟି ଟଙ୍କାରେ ନିର୍ମିତ ହୋଇଥିଲା ପୂର୍ବ ସରକାର ଅମଳରେ। ଯେତେବେଳେ ଆମେ କହିବା ଯେ ଜିଲ୍ଲାର ପ୍ରଥମ ବିଜୁ ସେତୁ ପଣସା ଏବଂ ଚଇନପୁର ଦୁଇଟି ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ଏ ସେତୁଟି ନିର୍ମାଣ ହୋଇଥିଲା। କିନ୍ତୁ ଯଦି କହିବା ଯୋଉ ଚୋରା ବାଲି ଚାଲାଣ ପାଇଁ ଯଦି ଦେଖିବା, ଆଜି ତାର ଦୁଇଟି ସ୍ପାନ ମଧ୍ୟ ଦବି ଯାଇଛି, ତିନୋଟି ସ୍ପାନ, କ୍ଷମା କରିବେ, ତିନୋଟି ସ୍ପାନ ମଧ୍ୟ ଦବି ଯାଇଛି। ସିଧାସଳଖ ଆମେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କଣ ଆକ୍ଚୁଆଲି ଘଟଣା। ଆଜ୍ଞା, କଣ କହିବେ ଯେ ଏଇ ଯୋଉ ସ୍ପାନ ଦବିବାର ମୂଳ କାରଣ କଣ ହେଇପାରେ?
ମୂଳ କାରଣ ହେଲା ବ୍ରିଜ ପାଖରୁ ବାଲି ଉଠେଇବା ଦ୍ୱାରା ସ୍ପାନ ଦବିଲା। ଆକୁ ଆମେ ଫେବୃଆରୀ ମାସରୁ କଲେକ୍ଟର ଗ୍ରିଭାନ୍ସରେ କଲେକ୍ଟର, ମାଇନିଂସ ବାଲା ସମସ୍ତଙ୍କୁ ଦେଇଛୁ। ଦେଲା ପରେ ସେମାନେ କହିଲେ ଆମେ ତାକୁ ଦେଖୁଛୁ। ଯୋଉମାନେ ଯାଇଥିଲେ ଦବା ପାଇଁ, ତାଙ୍କ ଭିତରୁ 2 ଜଣ ନାଁରେ ଏଫଆଇଆର ବି ସେ ବାଲି ମାଫିଆ ମାନେ ଦେଇଥିଲେ। ତାକୁ ପୋଲିସ ବାଲା ବି ତାଙ୍କ ନାଁରେ ଏଫଆଇଆର ଲଜ କରିଛନ୍ତି। ଯାହା ଡରରେ ଲୋକମାନେ ଏଠିକି ଆଉ ଆସିଲେନି ବନ୍ଦ କରିବା ପାଇଁ। ଆମେ ଗ୍ରିଭାନ୍ସ ବାରମ୍ବାର ଗଲୁ, 3 ମାସ କଣ୍ଟିନ୍ୟୁଅସଲି ଗ୍ରିଭାନ୍ସ ଯିବା ହେଇଛି। ଯିବା ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାନି, ଯାହାଦ୍ୱାରା ଆଜି ଏଇ ପରିସ୍ଥିତି ଉପୁଜିଛି।
ଆଜି କିଛି ବିଭାଗୀୟ
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ହେଲା ଆର ହେଲାଣି। ଆଉ ବାଲି ମୂଳରୁ ଉଠିଯିବା ଦ୍ୱାରା ଆମେ ବ୍ରିଜ ତଳର ଫଟୋ ସବୁ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ, ସବୁ ଦେଇଥିଲୁ। ଆର କିଛି ପ୍ରତିକାର ଏପର୍ଯ୍ୟନ୍ତ କରାହେଇ ନାହିଁ।
ଦେଖିବେ, ବର୍ତ୍ତମାନ ଯେମିତି କହୁଥିଲେ ଯେ ଏହାର କୌଣସି ପ୍ରତିକାର କରାଯାଏ ନାହିଁ। ଯଦି କହିବେ 3 ମାସ ହେଲାଣି ସେମାନେ ଗ୍ରାମବାସୀ ମାନେ ଦଉଛନ୍ତି, ବିଭିନ୍ନ ଜିଲ୍ଲାପାଳଙ୍କୁ ଜଣାଉଛନ୍ତି। ଗତ ଫେବୃଆରୀ ମାସରୁ ଜିଲ୍ଲାପାଳଙ୍କୁ ଜଣାଉଛନ୍ତି, ଜଣାଉଥିଲେ ମଧ୍ୟ ଯୋଉ ଚୋରା ବାଲି ଉଠାଣ ପାଇଁ ଆଜି ଏଇଭଳି ଘଟଣା ଘଟିଛି। ବା ଯଦି ଦେଖିବା ତାହେଲେ ଚୋରା ବାଲି କେବଳ ଘଟଣା ପାଇଁ, ଚୋରା ବାଲି ଉଠାଯିବା ପାଇଁ ଯୋଉ ପିଲର ଗୁଡିକ ଯେତେବେଳେ ପିଲରର ମୂଳରୁ ଯେତେବେଳେ ବାଲି ଗୁଡିକ ତଡା ହେଇଛି, ଯାହା ଫଳରେ ପିଲର ଗୁଡିକ ଉଗୁଳିଛି ଏବଂ ସ୍ପାନ ଗୁଡିକ ଦବିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତପନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତିନିଟି ସ୍ପାନ ବର୍ତ୍ତମାନ ଦବି ଯାଇଛି ବ୍ରିଜର ଏବଂ ଇଏ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ।